କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର।
ସେ
ଏମିତି ହେଉଛି ଶୀର୍ଷକ ଗୀତ। ଆସନ୍ତା 30 ତାରିଖରେ ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ରେ ପ୍ରସାରିତ ହେବ ଧାରାବାହିକ ଶ୍ରୀମନ୍ଦିର। ୟା ପୂର୍ବରୁ ଶ୍ରୀମନ୍ଦିର ଧାରାବାହିକର ଶୀର୍ଷକ ଗୀତ ପ୍ରସ୍ତୁତ ହୋଇଛି ଏବଂ ଏହି ଗୀତ ପ୍ରସ୍ତୁତିରେ କୌଣସି ପ୍ରକାରର ବି ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଇ ନାହିଁ। ବରଂ ଶୀର୍ଷକ ଗୀତକୁ କିଛି ନୂଆ କରିବା ଲକ୍ଷ୍ୟରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ କେବଳ ଗାୟକ ଗାୟିକାଙ୍କ କଣ୍ଠସ୍ୱର ଆଉ ତାଳିର ବ୍ୟବହାର କରାଯାଇଛି। ଏହି ଶୀର୍ଷକ ଗୀତଟିର ଆଉ ଏକ ବିଶେଷତ୍ୱ ହେଲା, ଏଥିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ଆଗଧାଡ଼ିର 15 ଜଣ କଣ୍ଠଶିଳ୍ପୀ। ଗୀତଟିକୁ ଲେଖିଛନ୍ତି ଗୀତିକାର ଦେବୀଦତ୍ତ ମହାନ୍ତି। ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଶ୍ରୀଯୁକ୍ତ ପ୍ରେମାନନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଏବଂ ଶ୍ରୀମନ୍ଦିରକୁ ନେଇ ଆପଣ ଯେଉଁ ଗୀତ ପରିବେଷଣ କରିଛନ୍ତି, ଯେଉଁ ଗୀତଟି ପ୍ରସ୍ତୁତ କରିଛନ୍ତି, ତାହା ସତରେ ବେଶ ମନଛୁଆଁ ହୋଇଛି। କି ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣ କାହିଁକି ଭାବିଲେ ଯେ ମୁଁ ବିନା ମ୍ୟୁଜିକ୍ରେ ଗୀତ ତିଆରି କରିବି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ମୁଁ ଏତିକି କହିବି ଯେ ମୁଁ ଭାବିନି, ଏଇଟା ଆମେ ଗୋଟେ ଟିମ୍, ଦେବୀ ଭାଇ ବସିଥିଲେ ଏବଂ ରଞ୍ଜନ ବାବୁ ବସିଥିଲେ। ଆମେ ମନ୍ଦିରର ସାମ୍ନାରେ ବସିକରି ଏ ଗୀତଟି ଯେତେବେଳେ କମ୍ପୋଜିସନ୍ କରିଥିଲୁ, ସେଇଠି ଏକଦମ ମନ୍ଦିରର ସାମ୍ନାରେ ଆମେ ବସିକରି କମ୍ପୋଜିସନ୍ କଲାବେଳେ ସେତେବେଳେ ରଞ୍ଜନ ବାବୁ, ଦେବୀ ଭାଇ, ମୁଁ ଏବଂ ଶରଣାରବିନ୍ଦ ମଣ୍ଟୁ ବି ଥିଲା, ସମସ୍ତେ ଡିସ୍କସନ୍ କରୁଥିଲେ ଯେ ୟାକୁ କ'ଣ ଗୋଟେ ଅଲଗା କରିବା ପାଇଁ। ଏବଂ ସେଇଠି ଡିସ୍କସନ୍ ହେଇଥିଲା ଯେ ମ୍ୟୁଜିକାଲି ତ କରାହେଉଛି ଅନେକ ଗୀତ, କିନ୍ତୁ ଏ ଗୀତକୁ ବିନା ମ୍ୟୁଜିକ୍, ବିନା ରିଦମ୍ରେ, ବିନା ବାଦ୍ୟରେ ଆମେ କରିବା। ଏବଂ ସେ ଚିନ୍ତାଧାରାଟା ସେଇଆ ଥିଲା। ଏବଂ ପୁଣି ମଝିରେ ଚିନ୍ତା କରାଗଲା କାଳେ ରିସ୍କ ହେଇଯିବ କି କ'ଣ। ଏବଂ ରଞ୍ଜନ ବାବୁ ଯେତେବେଳେ ମୋତେ କହିଲେ, ଦେଖନ୍ତୁ, ପେପି ସଙ୍ଗ, ହିପ୍ ହପ୍ ସଙ୍ଗ କରିବାଟା ସ୍ୱାଭାବିକ ହେଇପାରିବ ଆକାପେଲା ଫର୍ମାଟ୍ରେ, ଓଡ଼ିଶାରେ ହେଇନି ପ୍ରଥମ ଥର ପାଇଁ, ଏବଂ ମହାପ୍ରଭୁଙ୍କ ଗୀତ, ଶ୍ରୀମନ୍ଦିର ଗୀତ, ଟାଇଟଲ୍ ଗୀତ, ଏଡ଼େ ବଡ଼ ସିରିଏଲ୍ ଏବଂ ତାର ଟାଇଟଲ୍ ଗୀତକୁ ଆମେ ଠିକ୍ସେ ଜଷ୍ଟିସ୍ ଦେଇପାରିବା ତ? ଏବଂ ମୁଁ କହିଲି ମୋ ଉପରେ ଟିକେ ଭରସା ରଖନ୍ତୁ, ନିଶ୍ଚିତ ମୁଁ ଜଷ୍ଟିସ୍ ଦେବି। ଏବଂ 15 ଜଣ ଯେଉଁ ଲିଡ଼ିଂ ସିଙ୍ଗର, ଓଡ଼ିଶାର ଯେତିକି ପ୍ଲେବ୍ୟାକ୍ ସିଙ୍ଗର, ସମସ୍ତେ ଆସିକରି ମୋତେ ସହଯୋଗ କରିଥିଲେ ଏବଂ ସମସ୍ତେ ଏକମତ ହେଇଥିଲେ, ହଁ ସାର୍, ଆମେ ଏମିତି ଗୋଟେ ନୂଆ ପ୍ରୟାସ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣ ଯେଉଁଭଳି ଭାବେ ଆମେ ଦେଖୁଛୁ ଯେ ଐତିହାସିକ ଧାରାବାହିକ ଶ୍ରୀ ଜଗନ୍ନାଥ ଆରମ୍ଭ ହୋଇଛି ଏବଂ ତାକୁ ନେଇକି ଆପଣ ଐତିହାସିକ ଗୀତ ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଏବଂ ହେଇଥିଲା ମଧ୍ୟ। ଏବଂ ଏଇଟା ହାଇଲି
15 ଜଣ କଣ୍ଠଶିଳ୍ପୀ ଯାହାଙ୍କ କଥା ଆପଣ କହିଲେ, ତାଙ୍କୁ ମାନେ ଆଗଧାଡ଼ିର 15 ଜଣ କଣ୍ଠଶିଳ୍ପୀକୁ ଏକା ସାଙ୍ଗରେ ଗୋଟିଏ ଗୀତରେ ଗୀତ ଗାଇବେ ସେମାନେ, ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ଥିଲା?
ଏଇଟା ନିଶ୍ଚିତ ବହୁତ ବଡ଼ ଚ୍ୟାଲେଞ୍ଜ। କାହିଁକି କ'ଣ, ଯେକୌଣସି ଗୀତ କଲାବେଳେ ଆମେ ଭେରିଏସନ୍ ଇନଷ୍ଟ୍ରୁମେଣ୍ଟ ନେଇଥାଉ, କେବଳ ମନୋଟୋନସ୍ ନ ଲାଗୁ ଏବଂ ସେମ୍ ଭଏସ୍ରେ ସବୁ ସିଙ୍ଗରମାନଙ୍କ ଭଏସ୍ରେ ମ୍ୟୁଜିକ୍ ଅଛି, ରିଦମ୍ ଅଛି, ତାର କାଉଣ୍ଟର ବି ଅଛି, ତାର ଲିଡ୍ ପାର୍ଟ ଅଛି, କୋରସ୍ ଅଛି, ପ୍ରିଲ୍ୟୁଡ୍ ଅଛି, ଇଣ୍ଟରଲ୍ୟୁଡ୍ ଅଛି। ଏଇଟା ନିଶ୍ଚିତ ଏଇଟା ଟଫ୍ ଜବ୍। ଏବଂ ସେଥିପାଇଁ ମୁଁ ଚେଷ୍ଟା କରିଥିଲି, ହୋମୱାର୍କ ବି କରିଥିଲି, ତାକୁ କେମିତି ଡିଜାଇନ୍ କରିବି ଏବଂ କେମିତି ଡିଜାଇନ୍ କଲେ ତାର ଡିଭୋସନ୍ଟା, ଯେହେତୁ ଶ୍ରୀମନ୍ଦିରର ଏତେ ବଡ଼ ଐତିହାସିକ ଧାରାବାହିକ ଶ୍ରୀମନ୍ଦିର, ଏବଂ ତା ପାଇଁ ଯେତେବେଳେ ଗୀତଟା ଟାଇଟଲ୍ ଗୀତଟି କରାହେଉଛି, କ'ଣ କଲେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିବ, ହଁ ଗୀତକୁ। ଏବଂ ଯେଉଁଦିନ ମୁଁ ବିଶ୍ୱାସ କରିପାରିବେନି, ଯେଉଁ ଯେଉଁ ଲୋକମାନେ ଟ୍ୱିଟ୍ କରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଫୋନ୍ ଆସୁଛି ଏବଂ ସମସ୍ତେ ପସନ୍ଦ କରିଛନ୍ତି ଯେ ସବୁ ଲିଡ଼ିଂ ସିଙ୍ଗର ମାନେ ଯେଉଁ 15 ଜଣ ଅଛନ୍ତି, ସେମାନଙ୍କ ଭଏସ୍ରେ ସେମାନେ ନିଜେ ରିଦମ୍ କରୁଛନ୍ତି, ମାନେ କାଉଣ୍ଟର ବି କରୁଛନ୍ତି, ପ୍ରିଲ୍ୟୁଡ୍, ଇଣ୍ଟରଲ୍ୟୁଡ୍ ଏବଂ ଲିଡ୍ ପାର୍ଟ ବି ଗାଉଛନ୍ତି। ଏବଂ ସମସ୍ତଙ୍କର ଗୋଟେ ମୁଁ ସେଦିନ ଦେଖିଛି, ଦେବ ଭାଇ ଏବଂ ରଞ୍ଜନାବାବୁ, ଆମେ ସମସ୍ତେ ଥିଲୁ, ଏଣ୍ଟାୟାର ଟିମ୍ ଥିଲେ ଆମେ ସମସ୍ତେ, ଏବଂ ସବୁ ପିଲାଙ୍କର, ପ୍ରତ୍ୟେକ ସିଙ୍ଗରମାନଙ୍କର ଗୋଟେ ଉତ୍ସାହ, ଯେଉଁ ଆଗ୍ରହ ଥାଏ ଯେ ଆମେ ଶ୍ରୀମନ୍ଦିରରେ ଆମେ ଗୋଟେ ପାର୍ଟ, ଏବଂ ସମସ୍ତେ ଉତ୍ସାହର ସହିତ ସକାଳୁ ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେହି କହିନାହାନ୍ତି ଯେ ଆମର ବ୍ୟସ୍ତ ଅଛୁ, ଆମ କାମ ଅଛି। ଏବଂ ମହାପ୍ରଭୁଙ୍କ କୃପାରୁ ସେଇଦିନ ସମସ୍ତେ ମୋତେ ସମୟ ଦେଇଥିଲେ ଏବଂ ସମସ୍ତଙ୍କର ଭଲ ପାଇବା ଯେଉଁ ମୋ ପ୍ରତି, ସମସ୍ତେ ଆସିଥିଲେ ଏବଂ ସମୟ ଦେଇଥିଲେ ଏବଂ ଏତେ ବଡ଼ କାମଟିଏ କରିବାର ମାନେ ମୁଁ ଯେଉଁ ସୁଯୋଗଟା ପାଇଲି ଏବଂ ସହଯୋଗ ପାଇଲି, ସେଥିପାଇଁ ସେମାନଙ୍କ ପାଖରେ ମୁଁ ଚିରଋଣୀ।
ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣଙ୍କ ସହିତ କେହି ସିଙ୍ଗର ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ତାଙ୍କ ମୁହଁରୁ ଆମେ ନା କେବଳ ଶ୍ରୀ ଜଗନ୍ନାଥଙ୍କ ଏଇ ଗୀତଟି ଶୁଣିବାକୁ ଚାହିଁବୁ, ତାଙ୍କର ଅଭିଜ୍ଞତା ମଧ୍ୟ ଜାଣିବାକୁ ଚାହିଁବୁ ଯେ 15 ଜଣଙ୍କ ଭିତରେ ଗାଇବା ଇଏ ଏକ ନୂଆ ଅଭିଜ୍ଞତା ଏବଂ ନୂଆ ଇତିହାସ ବି ନିଶ୍ଚିତ ରୂପେ ଓଡ଼ିଶାରେ। ତ କେତେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ ମଧ୍ୟ?
ନିଶ୍ଚିତ, ମୋ ପାଖରେ ଅଛନ୍ତି ସିଙ୍ଗର ଆଶୁତୋଷ, ଶଶାଙ୍କ ଶେଖର ଏବଂ ଦୀପ୍ତିରେଖା, ବିଶ୍ୱଜିତ ଏବଂ ସମୀକ୍ଷା, ଆମେ ଅଛୁ। ମୁଁ ଆଶା କରିବି ସମସ୍ତଙ୍କ ଆଟ୍ ଏ ଟାଇମ୍ ଆଗେ ମୁଖୁଡ଼ାଟା ଗାଇବେ, ତାପରେ ଜଣେ ଜଣେ କି ସମସ୍ତେ ପଦେ ପଦେ କହିବେ, ଗାଇବା।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର। କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର। ଭକତ ଲୁହରେ ସିଏ ଭିଜିଛି ବହୁ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ। ବୈରୀ ଦାଉରେ ପଡ଼ି କାନ୍ଦିଛି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର
ସାଥୀ ହେଇ ରହିଛି ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର।
ଖୁବ୍ ସୁନ୍ଦର। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣ ହିଁ ଆମକୁ ଶୁଣିପାରୁଛନ୍ତି, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯେ ଆପଣ ଅନ୍ୟ ଗାୟକ ଗାୟିକାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ସେମାନେ ଯେଉଁ ଗୀତ ଗାଇଛନ୍ତି ଏବଂ ଏ ରିଲିଜ୍ ପରେ ହିଁ ସମସ୍ତଙ୍କ ମନକୁ ଛୁଇଁବାରେ ଲାଗିଛି ଏବଂ ଲୋକ ଆଦୃତି ହେବାରେ ଲାଗିଛି। ତ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆମେ କିଛି ସିଙ୍ଗରଙ୍କ ଠାରୁ ବି ଜାଣିବାକୁ ଚାହିଁବୁ ଯେ ରିହର୍ସାଲ ବେଳେ ସେମାନେ ମାନେ କେମିତି ସାମ୍ନା କରିଥିଲେ ଆକୁ, କାହିଁକି ନା ବିନା ମ୍ୟୁଜିକରେ ସେମାନେ ପ୍ରଥମ ଥର ଗାଇବାକୁ ଯାଉଥିବେ କେବଳ ତାଳିରେ।
ନିଶ୍ଚିତ, ରିହର୍ସାଲ ବେଳେ କ'ଣ ଅନୁଭୂତି ଆଶୁତୋଷ କହିବେ। ଆଶୁତୋଷ, କୁହନ୍ତୁ।
ରିହର୍ସାଲ ବେଳେ ବହୁତ କିଛି ଅନୁଭୂତି ଅଛି, ଖାସ୍ ଅନୁଭୂତି ଅଛି, କାରଣ ଏଇ ଗୀତଟି ଏମିତି ହେବ ବୋଲି ମୁଁ ଆଶା କରିନଥିଲି। କାରଣ ମୁଁ ସାର୍ଙ୍କୁ ଆଜି ସକାଳେ ବି କଥାବାର୍ତ୍ତା ହେଉଥିଲି ସେ ବିଷୟରେ ଯେ ସାର୍, ଗୀତ କମ୍ପୋଜିସନ୍ ତ ବହୁତ ଜବରଦସ୍ତ ଥିଲା ଆଉ ଗୀତ ମଧ୍ୟ ବହୁତ ହି ଟଚି ଥିଲା, ଯେମିତିକି ଗୋଟେ ଡିଭୋସନାଲ୍ ଗୀତ ହେବା ଦରକାର। କିନ୍ତୁ ୟାକୁ ଏମିତି ଡିଜାଇନ୍ କରାଯାଇପାରେ, ପ୍ରତ୍ୟେକଟି ଜିନିଷ କ୍ଲାପ୍ରେ, ଚୁଟକିରେ ଆଉ ବାକି ଯେଉଁ କାଉଣ୍ଟର ହେଇଛି, ପ୍ରିଲ୍ୟୁଡ଼ ସବୁ କରାହେଇଛି। ଆଣ୍ଡ ସେଥିପାଇଁ ମୁଁ ଆଜି ସକାଳେ କଥା କହୁଥିଲି ଯେ ସାର୍, ଏମିତି ମୁଁ ବିଲିଭ୍ କରୁନଥିଲି ଯେ ଏଇଭଳିଆ ଡିଜାଇନ୍ ମଧ୍ୟ ଗୀତ ହେଇପାରେ। ତ ଗୀତର ଫର୍ମାଟ୍ ଭିଜୁଆଲାଇଜେସନ୍ ସାର୍ ଅଲରେଡ଼ି କରିସାରିଥିଲେ, ସେ ଜାଣିଥିଲେ ଯେ ଗୀତ ବହୁତ ଭଲ ହେବ ବୋଲି। ଟ୍ୟୁନ୍ ତ ଭଲ ଥିଲା, କିନ୍ତୁ ଡିଜାଇନଟା, ବଟ୍ ମୁଁ ଆଶା କରିନଥିଲି ଯେ ଏତେ ବଢ଼ିଆ ଆଉଟପୁଟ୍ଟା ଆସିବ। ବଟ୍ ମୁଁ ଆଶାଠୁ ବହୁତ ଉପରେ ଆଉଟପୁଟ୍ଟା ଭଲ
ଦୀପ୍ତିଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଟିକେ ପ୍ରତିକ୍ରିୟା ଯେ କୁହାଯାଏ ନା ଜଗନ୍ନାଥ ହେଉଛନ୍ତି ଭାବର ଠାକୁର ଏବଂ ଭାବରେ ତାଙ୍କୁ ଆପଣ ଯଦି ଡାକିବେ ସେ ଆପଣଙ୍କର ସବୁ ଅଭାବ ଦୂର କରିଦେବେ। ତ କେମିତି ଆପଣ ଡାକିଥିଲେ, କିଛି ଅଲୌକିକ ଘଟଣା ଘଟିଥିଲା କି?
ନିଶ୍ଚିତ, ମୁଁ ଯେତେବେଳେ ଡାକିଥିଲି ସମସ୍ତେ ଖୁସିରେ ଆସିଥିଲେ ଏବଂ ମୁଁ ଆଶା କରୁଛି ଦୀପ୍ତି ରେଖା ବି ଅଛନ୍ତି ଆମ ପାଖରେ, ସିଏ ବି କିଛି ତାଙ୍କ ଅନୁଭୂତି କହିବେ ଏଇ ଗୀତକୁ ନେଇକି। ଦୀପ୍ତି।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ସ୍ପେଶାଲ ଏହି ଗୀତ ପାଇଁ ମୁଁ ବହୁତ ଖୁସି ଲାଗୁଛି, ଲକି ବୋଲି ଫିଲ୍ କରୁଛି, କାହିଁକିନା ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ, ଟୋଟାଲି ଡିଫରେଣ୍ଟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଗୀତ ହେଇଛି ଯେଉଁଥିରେ କି କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇନି। ସମସ୍ତେ ନିଜର କ୍ଲାପ୍ରେ, ଯେମିତି ଆଶୁ ଭାଇ କହିଲେ, ଚୁଟକିରେ କିମ୍ବା ମାନେ ସବୁଠୁ ଇଣ୍ଟରେଷ୍ଟିଂର କଥା ହେଉଛି କି ସାର୍ ଏଇ କାମଟାକୁ ଏତେ ସୁନ୍ଦର ୱେରେ କରିଛନ୍ତି ଆଉ ଜଗନ୍ନାଥଙ୍କର କୃପା ସାର୍ଙ୍କ ଉପରେ ସବୁବେଳେ ଏମିତି ରହିଛି, ଯେଉଁଥିପାଇଁ କି ସାର୍ ସବୁବେଳେ ଗୋଟେ ଡିଫରେନ୍ସିଏଟ୍ କାମ ଓଡ଼ିଶାକୁ ଦେଇପାରୁଛନ୍ତି। ଆଉ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଆମେମାନେ ତାଙ୍କ ପାଖରେ ଏଇ ଗୀତରେ ଯେତିକି ବି ଆମେ ପାର୍ଟ ଗାଇଛୁ, ଯେଉଁ ଗୋଟେ ଦୁଇ ଲାଇନ୍ ବା ତିନି ଲାଇନ୍ ଗାଇଛୁ, ସେଥିରେ ବି ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତରେ ଆମର ଯୋଗଦାନ ରହିପାରିଛି।
ରୂପେ ଶ୍ରୀଯୁକ୍ତ ପ୍ରେମାନନ୍ଦ ଏବଂ ଆପଣଙ୍କ ମାଧ୍ୟମରେ ହିଁ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁଭଳି ଭାବେ ସେମାନେ ସମସ୍ତେ କାମ କରିଛନ୍ତି ଶ୍ରୀମନ୍ଦିରର ଟାଇଟେଲ ସଙ୍ଗଟିରେ, ତାହା ନିଶ୍ଚିତ ରୂପେ ଏକ ତାଙ୍କୁ ଶୁଭେଚ୍ଛା ନ ଦେଇ, ତାଙ୍କୁ କଂଗ୍ରାସ ନ କରି ଆମେ ରହିପାରୁନାହୁଁ ଏବଂ ସେଇଥିପାଇଁ ହୁଏତ ଭାବରେ ଆପଣ ଗୀତ ଗାଇଛନ୍ତି ଏବଂ ସମସ୍ତଙ୍କର ହୃଦୟକୁ ତାହା ଛୁଉଁଛି।
ସରି, ଶଶାଙ୍କ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆମ ସହିତ ଆଲୋଚନା କରିବା ପାଇଁ।